ସୁନାଖଳା ମହୋତ୍ସବ ସବୁଠୁ ସୁନ୍ଦର। ରାଜ ସୁନାଖଳା ମହୋତ୍ସବ ସବୁଠୁ ସୁନ୍ଦର। ରାଜ ସୁନାଖଳା ମହୋତ୍ସବ ସବୁଠୁ ସୁନ୍ଦର।
ଏବେ ସ୍ୱତନ୍ତ୍ର ଭାବରେ ଦୁଇ ଜଣ କୁନି ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରିବା, ପ୍ରୀତି ଓ ଶ୍ରୁତି ସୁଲଗ୍ନା, ଭାଇରାଲ ଗାର୍ଲ, ଯାହାଙ୍କର ଆପଣ ପଣିକିଆରେ ଯିଏ ଭାଇରାଲ ହେଇଛନ୍ତି, ତାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ସ୍ୱାଗତ ଜଣାଇବି। ଆମ ନୟାଗଡ଼ ଜିଲ୍ଲାର ଦଶପଲ୍ଲାର କୁରେଶ ବାବୁ ଏବଂ ତାଙ୍କ ପତ୍ନୀ ଶୁଭଶ୍ରୀ ଏବଂ ତାଙ୍କ ଔରସରୁ ଦୁଇ କନ୍ୟା ଶ୍ରୁତି ସୁଲଗ୍ନା ଏବଂ ପ୍ରୀତି ସୁଲଗ୍ନା, ପଣିକିଆରେ ପିଲାମାନେ ତାଙ୍କୁ ଦେଖିଛନ୍ତି। ଗୋଟେ ଜୋରଦାର କରତାଳି ଦେବା ଭାଇରାଲ ଗାର୍ଲ, ଯାହାଙ୍କୁ ସ୍ୱତନ୍ତ୍ର ଭାବରେ ଆମେ ସମ୍ମାନିତ କରିବା। ଶୁଭଶ୍ରୀ ଏବଂ କୁରେଶ ବାବୁ ଦୁଇ ଜଣ ଆଦର୍ଶ ଶିକ୍ଷୟିତ୍ରୀ ଭାବରେ ପରିଚିତ। ସେ ଆଜି ଆମ ଗହଣରେ ଅଛନ୍ତି। ତାଙ୍କୁ ମୋମେଣ୍ଟମ ଦେବା, ତାଙ୍କୁ ପ୍ରୀତି ଉପହାର ଏବଂ ଉତ୍ତରୀୟ ପ୍ରଦାନ ଦେବା ସମ୍ପୂର୍ଣ୍ଣ ପରିବାରକୁ ଏବଂ ଆମେ ସ୍ୱତନ୍ତ୍ର ଭାବରେ ସମ୍ବର୍ଦ୍ଧିତ କରିବା ଏବଂ ଆଉ କିଛି ସମୟ ପରେ ସେ ଦୁଇ ଜଣ ଆପଣମାନଙ୍କ ମନୋରଞ୍ଜନ କରିବେ। ସ୍ୱତନ୍ତ୍ର ରୂପରେ ବାଚସ୍ପତି ମହୋଦୟଙ୍କୁ ଏବଂ ଅତିଥିଙ୍କୁ, ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରୁଛି, ପ୍ରୀତି ଉପହାର, ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବେ।
ହରେ ମୋ ସୁନା ଖଳା, ଶାନ୍ତିର ଗାଁ ସୁନା ଖଳା, ସୁନାର ମାଟି ଆମ ସୁନା ଖଳା।
ମୁଖ୍ୟ ଅତିଥିଙ୍କୁ ମଧ୍ୟ ଅନୁରୋଧ କରୁଛୁ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ ସେ ମଧ୍ୟ ସମ୍ବର୍ଦ୍ଧିତ କରିବେ ଏବଂ ସମ୍ମାନିତ ଅତିଥି ସିଦ୍ଧାନ୍ତ ମହାପାତ୍ର ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ପ୍ରୀତି ଓ ଶ୍ରୁତି ସୁଲଗ୍ନାକୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ପ୍ରୀତି ଉପହାର ପ୍ରଦାନ କରି ସମ୍ବର୍ଦ୍ଧିତ କରିବେ।
ଦେଖିବେ ଯେବେ ଆପଣା ଦୟାରେ ଶାନ୍ତିର ଗାଁ ସୁନା ଖଳା, ସୁନାର ମାଟି ଆମ ସୁନା ଖଳା।
ତାଙ୍କ ପିତା କୁରେଶ ବାବୁ ବି ଅଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ କରୁଛି। ପିତା କୁରେଶ ବାବୁ ଅଛନ୍ତି, କୁରେଶ ଚନ୍ଦ୍ର ସାହୁ ମହୋଦୟ ଜଣେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଅଛନ୍ତି। ତାଙ୍କ ପରିବାର ଆଜି ଉଭୟ ଆସିଛନ୍ତି ଏବଂ ତାଙ୍କର ଦୁଇ ପ୍ରତିଭାବାନ କଣ୍ଠଶିଳ୍ପୀ କୁନି ଛୁଆ, ଯିଏ ଭାଇରାଲ ଗାର୍ଲ ଭାବରେ ଯେଉଁମାନେ ପରିଚିତ, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରୁଛୁ ମଞ୍ଚ ତରଫରୁ ଏବଂ ରାଜସୁନାଖଳା ମହୋତ୍ସବ ତରଫରୁ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ ଏବଂ ଆମେ ଆପଣଙ୍କୁ ମଞ୍ଚରୁ ସମ୍ବର୍ଦ୍ଧିତ କରି ନିଜକୁ ଖୁସି ଅନୁଭବ କରୁଛୁ। ବହୁତ ବହୁତ ଧନ୍ୟବାଦ। ଏବେ ସମୟ ହୋଇଛି, ଏବେ ସଭା ସାଙ୍ଗ କରିବା ପାଇଁ ଅନୁରୋଧ କରୁଛି।
ସୁନା ଖଳା, ସୁନାର ମାଟି ଆମ ସୁନା ଖଳା, ସୁନ୍ଦର ଗାଁ ମୋର ସୁନା ଖଳା, ସ୍ୱାଭିମାନୀ।
ବହୁତ ବହୁତ ଧନ୍ୟବାଦ। ଏବେ ସଭାରୁ ଉପସ୍ଥିତ ଥିବା ଅତିଥିମାନଙ୍କୁ ଆମେ ମେଲାଣି ନେବା। ବହୁତ ବହୁତ ଧନ୍ୟବାଦ। ସମସ୍ତ ଅତିଥିମାନେ ଦୀର୍ଘ ସମୟ ଧରି ରାଜସୁନାଖଳା ଉଦ୍ଘାଟନୀ ସଭାକୁ ଟିକେ ସ୍ମରଣୀୟ କଲେ। ଏହି ଅବସରରେ ଉପସ୍ଥିତ ଅତିଥିମାନଙ୍କୁ ରାଜସୁନାଖଳା ମହୋତ୍ସବ କମିଟି ତରଫରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ସେମାନଙ୍କର ଉପସ୍ଥିତି ନିଶ୍ଚିତ ରୂପରେ ଆମ ସମସ୍ତଙ୍କ ସ୍ମରଣୀୟ ହୋଇ ରହିଛି। ତେବେ ଚାଲନ୍ତୁ ଆଉ ଏକ ସୁନ୍ଦର ଗୀତ ଶୁଣିବା। ଯେଉଁମାନେ ୟୁଟ୍ୟୁବ ଦେଖାନ୍ତି, ନିଜ ପିଲାମାନଙ୍କ ପାଇଁ ପଣିକିଆ ଯେଉଁମାନେ ଗାଆନ୍ତି, ଯେଉଁ ଶୁଣି ଶୁଣି ଯେମିତି କାର୍ଟୁନ ଆଉ ଯାହାଙ୍କ ଭାଇରାଲ ଗୀତ ପ୍ରୀତି ଓ ଶ୍ରୁତି ସୁଲଗ୍ନା, ଯେଉଁ ଦୁଇ ଜଣଙ୍କର ଗୀତ ଆପଣମାନଙ୍କ ମନୋରଞ୍ଜନରେ ବେଶ ଭରି ନିଏ ଏବଂ ବିଶେଷ କରି କୁନି ପିଲାମାନେ ଖାଇଲା ବେଳେ, ଖେଳିଲା ବେଳେ ଯାହାଙ୍କୁ ଶୁଣନ୍ତି, ପ୍ରୀତି ଓ ଶ୍ରୁତି ସୁଲଗ୍ନା, ଭାଇରାଲ ଗାଏ, ଭାଇରାଲ ଗାର୍ଲ, ତାଙ୍କୁ ମଞ୍ଚକୁ ସ୍ୱାଗତ ଜଣାଇବି ଗୋଟେ ଜୋରଦାର କରତାଳି ସହିତ। ତାଙ୍କର ଭାଇରାଲ ଭିଡ଼ିଓକୁ ନେଇ, ଯେଉଁ ଭିଡ଼ିଓଟି ଏବେ ରିସେଣ୍ଟଲି ଭାଇରାଲ ହେଇଥିଲା, ସେ ଗୀତ ଉପରେ ସେମାନେ ଏକ ସୁନ୍ଦର ଗୀତ ଗାଇବାକୁ ଯାଉଛନ୍ତି। ଉଭୟକୁ ସ୍ୱାଗତ ଜଣାଇବି। ଉଭୟଙ୍କୁ ଆପଣ ଦେଖିଥିବେ, ଆମ ନୟାଗଡ଼ ଜିଲ୍ଲାର ଗର୍ବ ଓ ଗୌରବ କହିଲେ ଭୁଲ ହେବ ନାହିଁ। ଏବେ କାଲିମେଳା ଆଦର୍ଶ ବିଦ୍ୟାଳୟରେ ସେ ଅଧ୍ୟୟନରତ। ତେବେ ଉଭୟଙ୍କୁ ସ୍ୱାଗତ ଜଣାଇବା ସହିତ ସେମାନଙ୍କ ଗୀତରେ ପରିବେଷଣ କରିବା ପାଇଁ ଅନୁରୋଧ କରୁଛି। ଶ୍ରୁତି ସୁଲଗ୍ନା ଓ ପ୍ରୀତି ସୁଲଗ୍ନା ୟୁଟ୍ୟୁବରେ ସର୍ବାଧିକ ଭିଡ଼ିଓ ଆପଣମାନେ ଦେଖନ୍ତି, ପଣିକିଆ ପାଇଁ ବେଶ ଫେମସ୍। କେବଳ ସେତିକି ନୁହେଁ, ଯେତେବେଳେ ଯେକୌଣସି ସଚେତନ ଧର୍ମୀ ଭିଡ଼ିଓ ଦରକାର, ସେତେବେଳେ ହିଁ ଅନେକ ସମୟରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଉଭୟ ପୁରସ୍କୃତ ହୋଇଛନ୍ତି। ବିଶେଷ କରି ପଣିକିଆ 25 ପର୍ଯ୍ୟନ୍ତ, 25କ' ପଣିକିଆ ପର୍ଯ୍ୟନ୍ତ ଯିଏ 15କ' ପଣିକିଆରେ ପହଞ୍ଚିଛନ୍ତି, ପ୍ରତ୍ୟେକଟି ପଣିକିଆ ଯେଉଁମାନଙ୍କର ସଚେତନ ଧର୍ମୀ ଥାଏ, ସେମାନଙ୍କୁ ଗୋଟେ ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ ଜଣାଇବା।
ନନ୍ଦନକାନନ ଯିବା କର ନାହିଁ ମଠ।
ନନ୍ଦନକାନନ ଯିବା କର ନାହିଁ ମଠ।
ଲା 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 ଲା। ନ କି ନା,
ନ କି ନା।
ବାମ ଡାହାଣକୁ ଦେଖି ରାସ୍ତା ପାରି ହୁଅ।
ବାମ ଡାହାଣକୁ ଦେଖି ରାସ୍ତା ପାରି ହୁଅ।
ଲା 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 ଲା। 10 କି 10,
10 କି 10।
ମିଲେଟ୍ର ଉପାଦେୟତା ଜାଣିବା ଆସ।
ମିଲେଟ୍ର ଉପାଦେୟତା ଜାଣିବା ଆସ।
ଲା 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 ଲା। 11 କି 11,
11 କି 11।
ମତଦାନ ନାଗରିକ ଶ୍ରେଷ୍ଠ ଅଧିକାର।
ମତଦାନ ନାଗରିକ ଶ୍ରେଷ୍ଠ ଅଧିକାର।
ଲା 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 ଲା। 12 କି 12,
12 କି 12।
ନିଶା ପାନ ବଡ଼ ଶତ୍ରୁ ଆମ ଶରୀରର।
ନିଶା ପାନ ବଡ଼ ଶତ୍ରୁ ଆମ ଶରୀରର।
ଲା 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 ଲା। 13 କି 13,
13 କି 13।
ହେବା ନାହିଁ ସାଇବର ଠକଙ୍କ ଶିକାର।
ହେବା ନାହିଁ ସାଇବର ଠକଙ୍କ ଶିକାର।
ଲା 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 ଲା। 14 କି 14,
14 କି 14।
ଦିବ୍ୟାଙ୍ଗ ଶିଶୁ ଦେଶର ଅମୂଲ୍ୟ ସମ୍ପଦ।
ଦିବ୍ୟାଙ୍ଗ ଶିଶୁ ଦେଶର ଅମୂଲ୍ୟ ସମ୍ପଦ।
ଲା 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 ଲା। 15 କି 15,
15 କି 15।
ରାଜସୁନାଖଳା ମହୋତ୍ସବ ସବୁଠୁ ସୁନ୍ଦର।
ରାଜସୁନାଖଳା ମହୋତ୍ସବ ସବୁଠୁ ସୁନ୍ଦର। ରାଜସୁନାଖଳା ମହୋତ୍ସବ ସବୁଠୁ ସୁନ୍ଦର। ରାଜସୁନାଖଳା ମହୋତ୍ସବ ସବୁଠୁ ସୁନ୍ଦର।
ଦ୍ରିମ୍ ତାନାନା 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 ଦେରେ ନାନା, ଦ୍ରିମ୍ ତାନାନା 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 ନା, ଦ୍ରିମ୍ ତାନାନା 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 ଦେରେ ନାନା, ଦ୍ରିମ୍ ତାନାନା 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 ନା। ସାନି ସାନି ସାରି ସା ସାନି ଧା ନି ଧା ନି ଧା ନି ସାନି ନି ଧା ପା, ସାନି ସାନି ସାରି ସା ସାନି ଧା ନି ଧା ନି ଧା ନି ସାନି ନି ଧା ପା। ଆ ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଆ ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। କଙ୍କାଳ ଛିଡୁ ଶୃଙ୍ଖଳା, ଉଠ କଙ୍କାଳ ଛିଡୁ ଶୃଙ୍ଖଳା, ଉଠ କଙ୍କାଳ ଛିଡୁ ଶୃଙ୍ଖଳା, ଜାଗ ଦୁର୍ବଳ ଆଜି। ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ମୃତ ଗୌରବ ରାଜି, ମୃତ ଗୌରବ ରାଜି। ହୋ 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 ହୋ। ବେଳ ନାହିଁ, ବେଳ ନାହିଁ, କଙ୍କାଳ ଟେକ ଚଞ୍ଚଳ ମାଥା। ଆ ବେଳ ନାହିଁ, ବେଳ ନାହିଁ, କଙ୍କାଳ ଟେକ ଚଞ୍ଚଳ ମାଥା, ବିଦାରି ଉପଳ ନିର୍ମଳ ତବ ପିଞ୍ଜରୁ ଉଠୁ ବ୍ୟଥା। ବେଳ ନାହିଁ, ବେଳ ନାହିଁ, କଙ୍କାଳ ଟେକ ଚଞ୍ଚଳ ମାଥା, ବିଦାରି ଉପଳ ନିର୍ମଳ ତବ ପିଞ୍ଜରୁ ଉଠୁ ବ୍ୟଥା। ବାଜି ଉଠୁବାରେ ମରଣ ବିଜୟୀ ବଂଶୀ ସେକୁ ତଳେ, ବାଜି ଉଠୁବାରେ ମରଣ ବିଜୟୀ ବଂଶୀ ସେକୁ ତଳେ।
ଗୌରବ ମୃତ ଗୌରବ ରାଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି।
ଧନ୍ୟବାଦ। ଧନ୍ୟବାଦ।
ହ୍ୟାଲୋ, ବହୁତ ବହୁତ ଧନ୍ୟବାଦ। ପ୍ରୀତି ଓ ଶ୍ରୁତିଙ୍କ ଗୀତ କେମିତି ଲାଗିଲା, ଗୋଟେ ଜୋରଦାର କରତାଳି ଦେବା ସେମାନଙ୍କ ପାଇଁ। ମାଲକାନଗିରିର କାଲିମେଳାରେ ଦୁଇ ଜଣ ଅଧ୍ୟୟନ କରନ୍ତି। ବାପା କୁରେଶ ଚନ୍ଦ୍ର ସାହୁ ମଧ୍ୟ ସେଠି ଶିକ୍ଷକତା କରନ୍ତି। ସଙ୍ଗୀତ ନିର୍ଦ୍ଦେଶକ ଭାବରେ ସମଗ୍ର ଓଡ଼ିଶାରେ ସୁପ୍ରତିଷ୍ଠିତ। ଅନୁରୋଧ ରକ୍ଷା କରି ମାଲକାନଗିରିରୁ ଆସିଥିବାରୁ ତାଙ୍କ ପାଇଁ ଆଉ ଗୋଟେ ଜୋରଦାର କରତାଳି। ଉଭୟଙ୍କର ସଙ୍ଗୀତ ଆପଣମାନେ ଶୁଣୁଥିଲେ, ଅତି ସୁନ୍ଦର, ବାସ୍ତବରେ ଚମତ୍କାର କହିଲେ ଭୁଲ ହେବ ନାହିଁ। ଉଭୟ ସବୁବେଳେ ସଚେତନତା ଭିଡ଼ିଓ ଏମିତି ଜାରି କରି ଆପଣମାନଙ୍କୁ ସଚେତନ କରନ୍ତି। ବହୁତ ବହୁତ ଧନ୍ୟବାଦ ମହୋତ୍ସବ କମିଟି ତରଫରୁ। ଆପଣମାନେ ଆଜି ପରିବାର ସପରିବାର ଉପର ମଞ୍ଚ ଉପରକୁ ଆସିଲେ ଏବଂ ଆପଣଙ୍କୁ ସମ୍ବୋଧ କରି ଯେତିକି ଖୁସି ଲାଗିଲା, ଆପଣଙ୍କର ଗୀତ ଶୁଣି ଦର୍ଶକମାନେ ନିଶ୍ଚିତ ରୂପରେ ଖୁସି ଅନୁଭବ କରିଥିବେ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପରିବାର ମା କାଉଁରୀ ଆଉ ଦୀର୍ଘାୟୁ କରନ୍ତୁ, ଆପଣ ଆହୁରି ଆଗକୁ ଯାଆନ୍ତୁ।